ଭୁବନେଶ୍ୱର ଉତ୍ତରା ଛକରେ ବଡ଼ ଦୁର୍ଘଟଣା। ଉତ୍ତରା ସିଫା ନିକଟରେ ଘଟିଛି ଦୁର୍ଘଟଣା। ଟୁରିଷ୍ଟ ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଟୁରିଷ୍ଟ ବସ୍ଟି ପର୍ଯ୍ୟଟକଙ୍କୁ ନେଇ ପୁରୀ ଯାଉଥିଲା। ବସ୍ରେ ଥିଲେ ପ୍ରାୟ 70 ପର୍ଯ୍ୟଟକ। ମୃତାହତମାନେ ବାଂଲାଦେଶର ବୋଲି ଜଣାପଡ଼ିଛି। କାଶୀ ବିଶ୍ୱନାଥ ଦର୍ଶନ ସାରି ସମସ୍ତେ ପୁରୀ ଅଭିମୁଖେ ଯାଉଥିଲେ। ପଶ୍ଚିମବଙ୍ଗ ମାୟାପୁରୀ ଇସ୍କନ ଜରିଆରେ ପୁରୀ ଆସିଥିଲେ ସମସ୍ତ ପର୍ଯ୍ୟଟକ। ସିଧା ଯିବା ଉତ୍ତରା ଛକ ବା ଦୁର୍ଘଟଣା ସ୍ଥଳରୁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଅତୁଲ୍ୟ ବାଉତ ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଅତୁଲ୍ୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅତୁଲ୍ୟ, ବଡ଼ ଅପେକ୍ଷାରେ ରହିଛନ୍ତି ଯାତ୍ରୀ, ମାନସିକ ଭାବେ ଭାଙ୍ଗି ବି ପଡ଼ିଛନ୍ତି ଯେ କେମିତି ସେମାନେ ଗନ୍ତବ୍ୟସ୍ଥଳକୁ ଯିବେ, ନିଜ ଆସବାବପତ୍ର ଫେରି ପାଇବେ। ଚିତ୍ର କ'ଣ ଦେଖୁଛନ୍ତି, ବନ୍ଦୋବସ୍ତ ବ୍ୟବସ୍ଥା କ'ଣ କରାଯାଉଛି ଯାତ୍ରୀଙ୍କ ପାଇଁ?
ବିଲକୁଲ, ସମସ୍ତ ଆହତ ଏବଂ ସମସ୍ତ ଯାତ୍ରୀଙ୍କ ଆଖିରେ ଲୁହ ପୂଜା, କାହିଁକିନା କିଭଳି ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ନିଜ ଜିନିଷପତ୍ର ପାଇବେ, ତାକୁ ସେମାନଙ୍କ ଅପେକ୍ଷା ରହିଛି। ତାର ଭିତରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟ, କାହିଁକିନା ବସ୍କୁ ପାଣି ଭିତରୁ ରାସ୍ତା ଉପରକୁ ଅଣା ସରିଛି ଏବଂ କେବଳ ଯେଉଁ ଜିନିଷପତ୍ର ରହିଥିଲା ସେଗୁଡ଼ିକୁ ହସ୍ତାନ୍ତର ପ୍ରକ୍ରିୟା ବାକି ରହିଛି। କିଛି ଯାତ୍ରୀ ନିଜ ଜିନିଷପତ୍ର କାଢି ସାରିଛନ୍ତି ଏବଂ କିଛି ଯାତ୍ରୀ ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କ ଜିନିଷପତ୍ର କାଢିବେ ଏବଂ ଆହତମାନେ ରାସ୍ତା କଡ଼ରେ ଅପେକ୍ଷା କରି ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆମେ ବୁଝିବା, ଆମ ସହିତ ଶୁଭେନ୍ଦୁ କୁମାର ତ୍ରିପାଠୀ ରହିଛନ୍ତି, ଯେ ପିପିଲି ଥାନା ଅଧିକାରୀ। ଏବେ ପ୍ରାୟୋରିଟି କାହାକୁ ଦିଆଯାଉଛି ସାର୍? ଉଦ୍ଧାର କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ, ବର୍ତ୍ତମାନ ପ୍ରାୟୋରିଟି କେମିତି ଏମାନେ ଯିବେ, କାହାକୁ ପ୍ରାୟୋରିଟି ଦଉଛନ୍ତି?
ବର୍ତ୍ତମାନ ଆମେ କେତେ ସୁରକ୍ଷିତ ବର୍ତ୍ତମାନ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠେଇବୁ, ସେତେ ତାକୁ ପ୍ରାୟୋରିଟି ଦେଉଛୁ। ପ୍ରାୟ ଯେଉଁମାନେ ଇଞ୍ଜୁର୍ଡ ହେଇଯାଇଥିଲେ ସମସ୍ତେ ଟ୍ରିଟମେଣ୍ଟ ହେଇକି କ୍ୟାପିଟାଲ ହସ୍ପିଟାଲ ପଳେଇ ଆସିଲେଣି। ଜଣଙ୍କର ମୃତ୍ୟୁ ହେଇଛି, ଆଉ ବାକି ଅନ୍ୟମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ବର୍ତ୍ତମାନ ପୁରୀ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଉଛୁ।
କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଚୋରି ହୋଇଛି ତାଙ୍କ ବ୍ୟାଗରୁ କିଛି ସାମାନ, ବ୍ୟାଗ ଦୂରରେ ଯାଇ।
ହଁ, ଯେତେବେଳେ 2ଟା ବେଳେ ଘଟଣା ଘଟିଲା, ପାଖରେ ଗୋଟେ ଅପେରା ହଉଥିଲା, ବହୁତ ଲୋକ ଆସି ପହଞ୍ଚିଲେ, ଲୋକମାନଙ୍କୁ ଉଦ୍ଧାର କଲେ। ତାଙ୍କ ଭିତରେ କିଛି ମିସଚିଫ୍ କରିପାରନ୍ତି ବୋଲି ଆମେ ଭାବୁଛୁ।
ତଦନ୍ତ ହବ?
ନିଶ୍ଚିତ ଭାବେ ତଦନ୍ତ ହେବ।
ଅନ୍ୟପଟେ ବସ୍ଟି ରାସ୍ତା ଉପରେ ଯଦି ରହିବ, ତାହେଲେ ଆଜି ରବିବାର ପ୍ରବଳ ଭିଡ଼, ପୁରୀକୁ ଗମନାଗମନ, ଏବେ ତାକୁ କିଭଳି ବସ୍କୁ ସ୍ଥାନାନ୍ତର କରାଯିବ?
ହଁ, ଆଜି ରବିବାରକୁ ଦୃଷ୍ଟି ରଖି ଆମେ ବସ୍ଟିକୁ ବର୍ତ୍ତମାନ ଏଇ ଜାଗାରୁ ଆମେ ଗୋଟେ ସେଫ୍ ଜାଗାକୁ ନେଇଯିବୁ, ଯୋଉଠିକି ରାସ୍ତା କିଛି ବ୍ଲକେଡ୍ ହେବ ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା, ରାସ୍ତା ବ୍ଲକିଂ ହେବ ନାହିଁ। ତା ଛଡା ଜିନିଷପତ୍ର କିଭଳି ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ସେମାନେ କିଭଳି ନିଜ ଗନ୍ତବ୍ୟସ୍ଥଳକୁ ଯିବେ ତାକୁ ପ୍ରାଥମିକତା ଦିଆଯାଉଛି ଏବଂ ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେଥିପାଇଁ ପୋଲିସ ପ୍ରଶାସନ ଧ୍ୟାନ ଦେଉଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ବସ୍ଟି ରାସ୍ତା ଉପରକୁ ଆସି ସାରିଛି ପୂଜା, ଯେହେତୁ ବସ୍ରେ ଜିନିଷପତ୍ର ରହିଛି, ଚାରିପଟେ ଯେଉଁମାନେ ରହିଛନ୍ତି ଯାତ୍ରୀ ସେମାନେ ଅପେକ୍ଷା ତାଙ୍କ ଜିନିଷକୁ ସୁରକ୍ଷିତ ପାଇଁ ରହିଛନ୍ତି, ଜଗି ରହିଛନ୍ତି। ଅନ୍ୟପଟେ ଯେଉଁ ପାଖରେ କେନାଲ ରହିଥିଲା, ଯେଉଁଥିରେ ବସ୍ଟି ପଡ଼ିଯାଇଥିଲା, ତା ଭିତରେ ଯେଉଁ ସାମଗ୍ରୀ ଥିଲା ତାକୁ ମଧ୍ୟ ସେମାନେ କାଢି ନେଇଛନ୍ତି ଯେଉଁମାନେ ଯାତ୍ରୀ ରହିଛନ୍ତି। ଏବଂ କେବଳ ବସ୍ଟିକୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେଇଠି ସେମାନଙ୍କ ଜିନିଷପତ୍ରକୁ ହସ୍ତାନ୍ତର କରାଯିବ ଯାତ୍ରୀମାନଙ୍କୁ ଏବଂ ସେମାନଙ୍କୁ ଅନ୍ୟ ଯେଉଁ ବସ୍ଟି ରହିଛି, ଯୋଉଠି ଯେଉଁ ବସ୍ଟି ତାଙ୍କ ସହିତ ଅନ୍ୟ ବସ୍ ରହିଥିଲା, ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇନାହିଁ, ସେ ବସ୍ ଯୋଗେ ସେମାନଙ୍କୁ ବର୍ତ୍ତମାନ
ନିହାତି ଅତୁଲ୍ୟ, ପ୍ରାଥମିକତା ହେଉଛି ଯାତ୍ରୀମାନେ କିଭଳି ନିଜର ଆସବାବପତ୍ର ଧରି ସୁରକ୍ଷିତ ଭାବେ ଗନ୍ତବ୍ୟସ୍ଥଳକୁ ଯିବେ, ଯାହାର ବନ୍ଦୋବସ୍ତ ବର୍ତ୍ତମାନ ପୋଲିସ ପ୍ରଶାସନ କରୁଛି। ଏବଂ ତା ଭିତରେ ଯେମିତି ଆପଣ କହୁଛନ୍ତି ବହୁ ବ୍ୟସ୍ତବହୁଳ ରାସ୍ତା, ଭିଡ଼ ବଢ଼ିବ ସମୟ ଗଡ଼ିବା ସହିତ, ତ ବସ୍ଟି ବା ଏ ରାସ୍ତା କେମିତି କ୍ଲିୟର ହେବ, ବସ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରି ଆଣି ସାଇଡ୍ କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ନଜର ରଖିଥାନ୍ତୁ ଅତୁଲ୍ୟ, ଆମେ ସିଧା ଯିବା କ୍ୟାପିଟାଲ ହସ୍ପିଟାଲ ପରିସରକୁ, କାରଣ ଏବେ ବି ସେଠାରେ ଅନେକ ଗୁରୁତର ଆହତଙ୍କର ଚିକିତ୍ସା ଚାଲିଛି, ଯଦିଓ ଅନେକ ଆହତ ଚିକିତ୍ସା ପରେ ଫେରିଆସିଛନ୍ତି। ଚନ୍ଦନ, କେତେ ଯାତ୍ରୀ ମୋଟ ଏବେ ବି ଚିକିତ୍ସିତ ହେଉଛନ୍ତି? କାରଣ ଅନେକ ଯାତ୍ରୀ ଆମେ ଦେଖୁଛୁ ଯେ ହାତ ଭାଙ୍ଗି ଯାଇଥିବା ଅବସ୍ଥାରେ ପ୍ଲାଷ୍ଟର କରାଯିବା ପରେ ସେମାନେ ପୁଣି ଫେରିଛନ୍ତି ପୁରୀ ଅଭିମୁଖେ ଯିବା ପାଇଁ, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। କେତେ ଯାତ୍ରୀ ବର୍ତ୍ତମାନ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଅବସ୍ଥା ସେମାନଙ୍କର କଣ ରହିଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ସୁଦ୍ଧା 13 ଜଣ ଯାତ୍ରୀ ଏଇଠି ଆମେ ଯାହା ଦେଖୁଛୁ ଯେ କାଜୁଆଲିଟିରେ ଯୋଉ ରହିଛି, ଯେ କାଜୁଆଲିଟି ନିକଟରେ ଯୋଉ ଏମର୍ଜେନ୍ସି ୱାର୍ଡ ରହିଛି, ଏମର୍ଜେନ୍ସି ୱାର୍ଡରେ ବର୍ତ୍ତମାନ 13 ଜଣ ଯାତ୍ରୀ ଚିକିତ୍ସିତ ହେଉଛନ୍ତି। ଜଣେ ଯୋଉ ରହିଛନ୍ତି ଶିଶୁ ରହିଛନ୍ତି ଏବଂ ଅନ୍ୟ 12 ଜଣ ଯାତ୍ରୀ ଆପଣ ଦେଖିପାରୁଥିବେ ସମସ୍ତେ କାହା ନା କାହା କୋଉଠି ଯୋଉ ରହିଛି ଆଘାତ ଲାଗିଛି, କାହା ମୁହଁରେ ଆଘାତ ଲାଗିଛି, କାହାର ଆଖିରେ ଆଘାତ ଲାଗିଛି, କାହାର ଗୋଡରେ ଆଘାତ ଲାଗିଛି ଏବଂ ଏଇଭଳି ଭାବେ ଯୋଉମାନଙ୍କର ଚିକିତ୍ସା ଆବଶ୍ୟକତା ଅଛି ସମସ୍ତଙ୍କୁ ହସ୍ପିଟାଲ ତରଫରୁ, କ୍ୟାପିଟାଲ ହସ୍ପିଟାଲ ତରଫରୁ ଏଠି ଚିକିତ୍ସା ଯୋଗାଇ ଦିଆଯାଇଛି। ଏବଂ ଆଶୁ ଚିକିତ୍ସା ପରେ ଏଇଠି ଏମର୍ଜେନ୍ସି ୱାର୍ଡରେ ଏମାନେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଯଦି ଆମେ ଦେଖିବା ଯେ ଆଉ କିଛି ଟ୍ରିଟମେଣ୍ଟ ପରେ ସେମାନଙ୍କୁ ହୁଏତ ଡିସଚାର୍ଜ କରାଯାଇପାରେ, କାରଣ ଆମେ ଆଶୁ ଚିକିତ୍ସା ଯେଉଁଭଳି ଭାବେ କରାଯାଉଛି, ଇଏ ଦେଖୁଥିବେ ଜଣେ ଯୋଉ ରହିଛନ୍ତି ମାଉସୀଙ୍କର ଆଖିରେ ଏବଂ ହାତରେ ଆଘାତ ଲାଗିଛି ଏବଂ ତାଙ୍କୁ ଆଶୁ ଚିକିତ୍ସା ପରେ ଏଠି ହସ୍ପିଟାଲ ତରଫରୁ ବେଡ୍ ଦିଆଯାଇଛି, ଯୋଉଠି ଏମର୍ଜେନ୍ସି ବେଡ୍ରେ ବର୍ତ୍ତମାନ ସେ ରହିଛନ୍ତି। ଏବଂ କିଛି ସମୟ ପରେ ଯେତେବେଳେ ଆମେ ଦେଖିବା ଯେ ସକାଳ ସିଫ୍ଟର ଡ୍ୟୁଟି ଯୋଉ ରହିଛି ଡକ୍ଟରମାନଙ୍କର ଆରମ୍ଭ ହେବ, ସେମାନେ ଆସିବା ପରେ ଏମାନେ ପୁନର୍ବାର ଯୋଉମାନେ ଅଛନ୍ତି ଡକ୍ଟର ଦେଖିବା ପରେ ଡିସଚାର୍ଜ ଯଦି କରିବେ ସେମାନେ ଯାଇପାରିବେ। କାରଣ ଯଦି ଦେଖିବା ଯେ ପ୍ରଶାସନ ତରଫରୁ ଯେହେତୁ ପୁରୀକୁ ନେବା ପାଇଁ ସମସ୍ତଙ୍କୁ ପୁରୀ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବ୍ୟବସ୍ଥା କରାଯାଉଛି, ଏଭଳି କ୍ଷେତ୍ରରେ ସମସ୍ତେ ମଧ୍ୟ ଅପେକ୍ଷାରତ, କାରଣ ବିଭିନ୍ନ ଯୋଉ ରହିଛି ପର୍ଯ୍ୟଟନ ସ୍ଥଳ ବୁଲିବା ପରେ ପୁରୀ ହେଉଥିଲା ତାଙ୍କର ଲାଷ୍ଟ ପର୍ଯ୍ୟଟନ ସ୍ଥଳ ଥିଲା ଏବଂ ଲାଷ୍ଟ ସେମାନେ ଜଗା ଦର୍ଶନ ପାଇଁ ଯେହେତୁ ମନ ବଳେଇ ଆସିଥିଲେ। ତେଣୁ ଆମେ ଯେତେବେଳେ ପୂର୍ବରୁ ମଧ୍ୟ ଶୁଣୁଥିଲେ ଜଣେ ଆହତ ଯୋଉ ରହିଛନ୍ତି ଯାତ୍ରୀ ମଧ୍ୟ କହୁଥିଲେ ଯେ ଜଗନ୍ନାଥଙ୍କ କୃପାରୁ ସେତେ କିଛିଟା କ୍ଷତି ହୋଇନାହିଁ, କିନ୍ତୁ ଏତେ ପରେ ମଧ୍ୟ ଆମେ କାରଣ ଜଣେ ମୃତ ଏବଂ ପାଖାପାଖି ଯୋଉ ରହିଛି 25ରୁ 26 ଜଣ ଆହତ ହୋଇଛନ୍ତି, ସେ ଭିତରୁ 2 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଆଇସିୟୁରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ପର୍ଯ୍ୟଟକଙ୍କ ମନରେ ମଧ୍ୟ କୌଣସି ପ୍ରକାର ସେମିତି ଗ୍ଲାନି ନାହିଁ, କାରଣ ଏଇଥିପାଇଁ ସମସ୍ତେ ଜଗା ଭରସାରେ ଅଛନ୍ତି ଏବଂ ଗନ୍ତବ୍ୟସ୍ଥଳ ପୁରୀରେ ଯାଇ ପହଞ୍ଚିବେ, ଜଗା ଦର୍ଶନ କରିବେ। ଇଏ ଯୋଉ ରହିଛି ବ୍ୟବସ୍ଥା ଭିତରେ ବର୍ତ୍ତମାନ ସମସ୍ତଙ୍କର ଯୋଉ ଆଶା ରହିଛି, ସମସ୍ତେ ବର୍ତ୍ତମାନ ଆଶା ପ୍ରକାଶ କରୁଛନ୍ତି ପ୍ରଶାସନ ତରଫରୁ କଣ କିଛି ବ୍ୟବସ୍ଥା କରାଯିବ ଯୋଉଥିରେ କି ସେମାନେ ପୁରୀରେ ପହଞ୍ଚି ପାରିବେ ଏବଂ ପରବର୍ତ୍ତୀ ସମୟରେ ପୁରୀରେ ଯେତେବେଳେ ଯାଇକି ପହଞ୍ଚିବା ପରେ ଆଉ ପରବର୍ତ୍ତୀ ପଦକ୍ଷେପ ନିଆଯିବ କେମିତି ରିଟର୍ଣ୍ଣ କରିବେ, ସେ କଥା ତ ଅଲଗା, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯଦି ଦେଖିବା ଯେ କିଭଳି ଭାବେ ସମସ୍ତେ ପୁରୀରେ ପହଞ୍ଚିବେ। ତେଣୁ ବର୍ତ୍ତମାନ ଆମେ ଯଦି କହିପାରିବା ଅପଡେଟ୍ ଖବର
ନିହାତି ଚନ୍ଦନ, ଅନେକ ଯାତ୍ରୀ ସେମାନଙ୍କ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ ହୋଇଛନ୍ତି, କିନ୍ତୁ ଏବେ ବି ପ୍ରାୟ 13 ଜଣ ଯାତ୍ରୀ ରହିଛନ୍ତି ଯେଉଁମାନଙ୍କର ଚିକିତ୍ସା ଚାଲିଛି, ଯାହାଙ୍କ ଭିତରେ ବରିଷ୍ଠ ନାଗରିକ ରହିଛନ୍ତି, ଶିଶୁ ବି ରହିଛନ୍ତି, ମହିଳା ରହିଛନ୍ତି ଏବଂ ଯେମିତି ଆପଣ କହୁଛନ୍ତି ଡାକ୍ତର ଆସିବା ପରେ ହୁଏତ ଏମାନଙ୍କୁ ମଧ୍ୟ ଡିସଚାର୍ଜ କରିଦିଆଯାଇପାରେ, କାରଣ ଗନ୍ତବ୍ୟସ୍ଥଳକୁ ଯିବେ। ବହୁତ ବହୁତ ଧନ୍ୟବାଦ।